ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓ କିମ୍ବା ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, କ୍ରପ୍ କରିବା ପାଇଁ, ତ କେମିତି କରିବେ? ଭିଏନ୍ ଏଡ଼ିଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ, ୟା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ କେଉଁ ଭିଡ଼ିଓରେ ଆପଣଙ୍କ କ୍ରପ୍ କରିବାର ଅଛି, ସେଇ ଭିଡ଼ିଓ ଉପରେ ଟଚ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ତୀର ଚିହ୍ନ ଅଛି, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓଟି ମୋର ଆଡ଼୍ ହେଇଯାଇଛି। ତାପରେ କ'ଣ କରିବେ ନା, ଏହାକୁ କ୍ରପ୍ କରିବେ। କ୍ରପ୍ କରିବା ପାଇଁ କ'ଣ କରିବେ? ଏଠି ଦେଖନ୍ତୁ କ୍ରପ୍, ୟା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କେଉଁ ପ୍ଲାଟଫର୍ମ ପାଇଁ ଭିଡ଼ିଓ ବନେଇବେ, ସେଇ ହିସାବରେ ଆପଣ ଏଠି ରେସିଓ ଚୁଜ୍ କରିନେବେ। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ରେସିଓ ଅଛି। ତ ମୁଁ ୟୁଟ୍ୟୁବ୍ ପାଇଁ ବନେଇବି, ତେଣୁ 16:9 ରେସିଓ କରିଦେବି। ତାପରେ କ'ଣ କରିବେ? ଏଠି ଦୁଇ ଆଙ୍ଗୁଠିରେ ଏଭଳି ଭାବରେ ସ୍ୱାଇପ୍ କରିନେବେ। ତାକୁ କ'ଣ କରିବେ? ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଏଠି ଦେଖନ୍ତୁ, ତାପରେ ରାଇଟ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି କ୍ରପ୍ ହୋଇଯାଇଛି ଚାରିପଟରୁ। ତ ଆପଣଙ୍କ ଭିଡ଼ିଓକୁ ଏଭଳି ଭାବରେ ଆପଣ କ୍ରପ୍ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ।